ପିଲାମାନେ, ଆଜି ଆମେ ପଢ଼ିବା ନଈଗଲା ଆପେ ମଥା। ଆମେ ଅନଲାଇନରେ ପୂର୍ବ ବିଷୟଟିକୁ ପଢ଼ି ଦେଇଛି, ତଥାପି ଭିଡ଼ିଓରେ ତୁମ ପାଖକୁ ପଠେଇବି ଯଦି ସମୟ ସୁବିଧା ହୁଏ। କିନ୍ତୁ ଆଜି ଆମେ ପଢ଼ିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା। ଏଇ ନଈଗଲା ଆପେ ମଥା ଲେଖିଛନ୍ତି କବି ଶ୍ରୀ ବଟକୃଷ୍ଣ ଓଝା। ତାଙ୍କର ଜନ୍ମ ହେଉଛି 1939 ମସିହା ଅକ୍ଟୋବର ମାସ 20 ତାରିଖ। ତାଙ୍କର ଲେଖା ଗୁଡ଼ିକ ହେଉଛି କଥା କି କୁହୁକ, ହସ ଫୁଲ, ମୋ ଗୀତ ମୋ ଗପ, ବାଇଦ ବଜା, ମୋ କୁନି କୁନି କବିତା ଭଳି ଶିଶୁ ସାହିତ୍ୟ ପୁସ୍ତକ ରଚନା କରି ସେ ଶିଶୁମାନଙ୍କ ହୃଦୟରେ ଜୟ କରିପାରିଛନ୍ତି। ତେଣୁ ସେ ଓଡ଼ିଶା ଏକାଡେମୀ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ତେଣୁ ତାଙ୍କରି ଲେଖା ଆମେ ଆଜି କବିତାରେ ଅଭ୍ୟାସ କରିବା। ଏ ଲେଖାଟି ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ଲେଖା ଅଛି, ଯିଏକି ଥିଲେ ପ୍ରକୃତରେ ଉତ୍କଳର ଜଣେ ସେବକ ଆଉ ଦୁଃଖୀ ରଙ୍କି ମାନଙ୍କର ପ୍ରକୃତ ବନ୍ଧୁ। ଯେତେବେଳେ ଲୋକମାନେ ବିପଦରେ ପଡ଼ୁଥିଲେ ବା ବନ୍ୟା, ମରୁଡ଼ି, ଦୁର୍ଭିକ୍ଷ ସମୟରେ ଲୋକମାନେ ଅସୁବିଧାରେ ରହୁଥିଲେ, ସେଇ ସମୟରେ ଚୁଡ଼ା ଚାଉଳ ଧରିକିରି ପହଞ୍ଚି ଯାଉଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସେ ତାଙ୍କର ସହଯୋଗୀମାନଙ୍କ ସହିତ ପହଞ୍ଚି ଯାଉଥିଲେ। ଡଙ୍ଗାରେ କେଉଁଠିକି ଯାଉଥିଲେ ତ ପାଦରେ ଚାଲିକି ଯାଉଥିଲେ। ତେଣୁ ଏଇସବୁ ଖବର ମଧ୍ୟ ତାଙ୍କର ସହଯୋଗୀମାନେ ଆଣିକି ଦେଉଥିଲେ। ତାଙ୍କ ସହଯୋଗୀମାନଙ୍କ ମଧ୍ୟରୁ ଜଣେ ଥିଲେ ଅନନ୍ତ ମିଶ୍ର। ଯେଉଁ ସହଯୋଗୀମାନେ ତାଙ୍କ ସହିତ କାମ କରୁଥିଲେ, ସେ ମଧ୍ୟ ତାଙ୍କର ଛାତ୍ର ଥିଲେ। ତେଣୁ ସେ ବକୁଳବନ ବିଦ୍ୟାଳୟ ପିପିଲି ଆମର ଯେଉଁ ସାକ୍ଷୀଗୋପାଳ ପାଖରେ ଅଛି, ସେଇ ବକୁଳ ବଉଳ ବକୁଳ ଗଛ ତଳେ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ। ସେଇମାନଙ୍କ ଭିତରୁ କେତୋଟି ପିଲା ତାଙ୍କ ସହିତ ମଧ୍ୟ କାମ କରୁଥିଲେ। ତେଣୁ ସହଯୋଗୀ ହିସାବରେ ସେମାନେ କାମ କରି ବିଭିନ୍ନ ସ୍ଥାନରୁ ଲୋକମାନଙ୍କର ଦୁଃଖ ଖବର ବା ଅସୁବିଧାରେ ପଡ଼ିଥିବା ଲୋକଙ୍କର ଖବର ଆଣି ତାଙ୍କ ପାଖରେ ପହଞ୍ଚାଉଥିଲେ। ତେଣୁ ଆମେ ତାଙ୍କରି ବିଷୟରେ ଆଜି ପଢ଼ିବା। ଏଇ ଅନନ୍ତ ମିଶ୍ର ଯିଏକି ତାଙ୍କର ଜଣେ ସହଯୋଗୀ ଥିଲେ, ସେ ପାଦରେ ଚାଲି ଚାଲି ଅନେକ ବାଟ ଯାଉଥିଲେ ଆଉ କେତେକ ଗାଁ ବୁଲୁଥିଲେ, ଲୋକମାନଙ୍କର ଖବର ଆଣି ଗୋପବନ୍ଧୁ ଦାସଙ୍କ ପାଖରେ ପହଞ୍ଚାଉଥିଲେ। ତେଣୁ ଏଇମାନଙ୍କ ଏଇ ଯେଉଁ ସହଯୋଗୀ ଅନନ୍ତ ମିଶ୍ର ଦିନେ ଭାବିଲେ ଯେ ଏତେ ବାଟ ଚାଲି ଚାଲି ସେ ଥକି ପଡ଼ିଲେଣି, ସେ କେମିତି ଗୋଟିଏ ସାଇକେଲଟିଏ ଯଦି କିଣନ୍ତେ ତାହେଲେ ଦୂର ବାଟକୁ ଯିବା ପାଇଁ ତାଙ୍କୁ ସହଜ ହୁଅନ୍ତା ଆଉ ଶୀଘ୍ର ସେ ଯାଇପାରନ୍ତେ, ଲୋକମାନଙ୍କର ଖବର ଆଣି ଗୋପବନ୍ଧୁ ଦାସଙ୍କ ପାଖରେ ପହଞ୍ଚେଇ ପାରନ୍ତେ। ଏଇ କଥା ଭାବି ସେ ଟଙ୍କା ସଞ୍ଚୟ କରିବାକୁ ଲାଗିଲେ। ଯେହେତୁ ସେମାନେ ଦେଶ ସେବା କରୁଥିଲେ, ଲୋକମାନଙ୍କର ସେବା କରୁଥିଲେ, ତାଙ୍କ ପାଖରେ ଟଙ୍କା ସଞ୍ଚୟ କରିବା ଉଚିତ ନଥିଲା। ଏ କଥା ଗୋପବନ୍ଧୁଙ୍କର ଚିନ୍ତାଧାରା। କିନ୍ତୁ ସେ ଟଙ୍କା ସଞ୍ଚୟ କରିବା କଥା ଜାଣି ଗୋପବନ୍ଧୁ ଦାସ ଭାବିଲେ ଯେ ଏଇ ଯେଉଁ ଟଙ୍କା ସଞ୍ଚୟ କରିବାଟା ଠିକ୍ କଥା ନୁହେଁ। ତେଣୁ ତାଙ୍କୁ ସେ କିଛି ଟଙ୍କା ମାଗିଥିଲେ, ଉଧାର ମାଗିଥିଲେ। ଏ ଉଧାର କଥା ଶୁଣି ସେ ତ ଗୋପବନ୍ଧୁ ଦାସଙ୍କୁ ଆଉ ମନା କରିପାରିଲେ ନାହିଁ। ତେଣୁ ସେ ତାଙ୍କର ଅନନ୍ତ ମିଶ୍ର ଥଳିଟିଏ ଆଣି ତାଙ୍କ ହାତରେ ଦେଲେ। କିଛି ସମୟ ତାଙ୍କୁ ଭାରି ଆକୁଳ ନୟନରେ, ଦୁଃଖ ମିଶା ନୟନରେ ସେ ଚାହିଁଲେ। ତାପରେ ସେ ସେଠାରୁ ଚାଲି ଯାଇଥିଲେ। 2-4 ଦିନ କହି ତାପରେ ସେ ସମୟ ଗଡ଼ି ଚାଲିଲା, ବର୍ଷେ ବି ପୁରିଗଲା, କିନ୍ତୁ ଅନନ୍ତ ମିଶ୍ର ଗୋପବନ୍ଧୁ ଦାସଙ୍କ ମୁହଁରେ ଏଇ ଟଙ୍କା ମାଗିପାରୁ ନଥିଲେ। କିନ୍ତୁ ଦିନେ ସାହସ କରି ଏ କଥା ପଚାରି ଦେଇଥିଲେ। ଗୋପବନ୍ଧୁ ଦାସ ଏଇ କଥା ପଚାରିବା ପରେ ଗୋପବନ୍ଧୁ ଦାସ ତାଙ୍କୁ କ'ଣ କହିଛନ୍ତି ଆଉ କେମିତି ବୁଝେଇଛନ୍ତି ଆଉ କିପରି ଏ ମଥାଟି ତାଙ୍କର ନଇଁ ଯାଇଛି, ଅନନ୍ତ ମିଶ୍ରଙ୍କର ମଥା ନଇଁ ଯାଇଛି ଗୋପବନ୍ଧୁ ଦାସଙ୍କ ଆଗରେ, ଏ ବିଷୟରେ ଆମେ ଆଜି ପଢ଼ିବା। ନଈଗଲା ଆପେ ମଥା। ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ, ଏ କଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ତେଣୁ ଏଇ ପଦଟି ଭିତରେ ଆମେ କ'ଣ ବୁଝିଲେ? ସାଇକେଲଟିଏ କିଣିବ ବୋଲି ଅନନ୍ତ କିଛି ଟଙ୍କା ସାଇତିଥିଲେ, ସଞ୍ଚୟ କରିଥିଲେ। ସାଇତିବା ଅର୍ଥ ସଞ୍ଚୟ କରିବା। କିଛି ଅର୍ଥ ସଞ୍ଚୟ କରିଥିଲେ। ଆଉ ଏ କଥା ଯେମିତି ଗୋପବନ୍ଧୁ ବାବୁ ଜାଣିଲେ, ତାଙ୍କୁ କ'ଣ କଲେ? ଟଙ୍କା କିଛି ଉଧାର ମାଗିଲେ। ମୋର ଅଭାବ ବହୁତ ଅଛି, ମୋ ପାଖରେ ଧନର ଅଭାବ ନାହିଁ, କିଛି ଅର୍ଥ ନାହିଁ, ତେଣୁ ଅଭାବ ବହୁତ ଅଛି, ତେଣୁ କିଛି ଟଙ୍କା ଧାର ଦିଅ। ତେଣୁ ଦିନ ଦୁଇ ଦିନ ପରେ ଆମେ 2-4 ଦିନ ଭିତରେ ମୁଁ ତୁମକୁ ସେ ଟଙ୍କା ତକ ଫେରାଇ ଦେବି। ତେଣୁ ଗୋପବନ୍ଧୁ ଦାସଙ୍କ କଥା ଶୁଣି ଅନନ୍ତ ମିଶ୍ର କ'ଣ କଲେ ନା ଟଙ୍କା ତାଙ୍କୁ ଆଣି ଦେଇଥିଲେ। ଟଙ୍କା ମୁଣି ବା ଥଳି ଦେଇଥିଲେ। ଥଳି ଅର୍ଥ ମୁଣି। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ, ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ମିଶା ଦରହାସେ। 4 ଦିନ ଯାଇ 4 ମାସ ଗଲା, ବରଷ ବି ଗଲା ପୁରୀ, ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ତେଣୁ 4 ଦିନ 2-4 ଦିନ କହିକିରି ମାସେ ଗଲା, ବର୍ଷେ ବି ପୁରିଗଲା, କିନ୍ତୁ ଟଙ୍କା କଥା ଆଉ ଗୋପବନ୍ଧୁ ଦାସ ଉଠେଇଲେ ନାହିଁ। ଏଇ କଥା ଯେତେବେଳେ ସବୁବେଳେ ଅନନ୍ତ ମିଶ୍ର ଭାବିଲେ ଯେ ମୁଁ କିଛି ଟଙ୍କା ସାଇତିଥିଲି, ଗୋଟେ ସାଇକେଲଟିଏ କିଣିବି, କେତେ କଷ୍ଟରେ ଟଙ୍କା ଟିକେ ସାଇତି ରଖିଥିଲି, କିନ୍ତୁ ଗୋପବନ୍ଧୁ ବାବୁ ନେଲେ ଯେ ଆଉ ଫେରେଇଲେନି। ଏମିତି ତ ସେ କରନ୍ତି ନାହିଁ, ଯାହା କହନ୍ତି ସେୟା କରନ୍ତି, କିନ୍ତୁ ଏମିତି କାହିଁକି କଲେ ସେ କିଛି ବୁଝିପାରିଲେନି। କିନ୍ତୁ ମନେ ମନେ ତାକୁ ଝୁରି ହେଲେ, ଖୋଜି ହେଲେ। ଝୁରିବା ଅର୍ଥ କ'ଣ? ଖୋଜି ହେବା, ଖୋଜିବା। ତେଣୁ ସେ ମନେ ମନେ ଝୁରି ହେଲେ, ମୁଁ ମାସେ ପୁରୀ ବର୍ଷେ ପୁରିଗଲାଣି, ପୂରଣ ପୁରୀ ଅର୍ଥ କ'ଣ? ପୂରଣ କରି ବା ପୁରିଗଲା, ପୂର୍ଣ୍ଣ ହେଇଗଲାଣି। ତେଣୁ ଏଇ ଟଙ୍କା କାହିଁକି ଗୋପବନ୍ଧୁ ବାବୁ ଦେଲେନି, ଏ କଥା ତାଙ୍କ ମନରେ ସବୁବେଳେ ଗୁଡ଼େଇ ତୁଡ଼େଇ ଗୁଡ଼େଇ ତୁଡ଼େଇ ସବୁବେଳେ ହେଲା। ସବୁବେଳେ ସେ ଝୁରି ହେଲେ ସେ ଟଙ୍କାକୁ। ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଳି, ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସହଳ ବହୁତ ପାରନ୍ତି ବୁଲି, ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି। ତେଣୁ ମୋ କଥା ସେ ଭୁଲିଗଲେ କି? ଟଙ୍କା ତ ନେଇକି ସେ ଫେରେଇ ଦିଅନ୍ତି, ତାଙ୍କର ସେ ଯାହା କହନ୍ତି ସେୟା ତ କରନ୍ତି। ଆଉ ଆଜି କେମିତି ସେ ଫେରେଇଲେନି? ଆଜି କେମିତି ସେ ତାକୁ ରଖିଦେଲେ, ମୋତେ କିଛି କହୁନାହାନ୍ତି? 2-4 ଦିନ କହିକିରି ମାସେ ଗଲା, ବର୍ଷେ ଗଲା, ତଥାପି ତାଙ୍କ ପାଟିରୁ ସେ ଟଙ୍କା ଫେରେଇବା କଥା ବାହାରୁ ନାହିଁ। ଏ କଥା ଅନନ୍ତ ମିଶ୍ର ସବୁବେଳେ ମନେ ପକାଇ ଚିନ୍ତାରେ ରହିଲେ। ଭାବି ଭାବି ଦିନେ ବେଳ କାଳ ଉଣ୍ଡି କହିଲେ ମନର କଥା, ଗୋପବନ୍ଧୁ ବାବୁ ହସିଲେ ଅଳପ ତଳକୁ ନୁଆଇଁ ମଥା। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇନାହିଁ ଜାଣି ଜାଣି, କଥା ଯଦି ମୋର ରଖିବ ଅନନ୍ତ ଏଇ କ୍ଷଣି ଦେବି ଆଣି। ତେଣୁ ଗୋପବନ୍ଧୁ ବାବୁ କହିଲେ, ଗୋପବନ୍ଧୁ ବାବୁ ଯେତେବେଳେ ନଦେଲେ ଟଙ୍କା, ଦିନେ ସୁଯୋଗ ଉଣ୍ଡି, ଭଲ ସମୟ ବା ଉଚିତ ସମୟ ଦେଖି, ସୁଯୋଗ ଅର୍ଥ କ'ଣ? ଉଚିତ ସମୟ ଦେଖି ଅନନ୍ତ ମିଶ୍ର ତାକୁ ଟଙ୍କା କଥା ମନେ ପକାଇଲେ। ଯେତେବେଳେ ଟଙ୍କା କଥା କହିଲେ, ଗୋପବନ୍ଧୁ ବାବୁ କ'ଣ କଲେ? ତଳକୁ ମୁହଁ କରିକିରି ଧୀରେ ଧୀରେ ହସିଲେ। ହସିକିରି କହିଲେ, ମୋର ମନେ ଅଛି ତମ କଥା, ତମ ଟଙ୍କା କଥା ମୋର ମନେ ଅଛି, ମୁଁ ଜାଣିକି ତମକୁ ଦେଇନାହିଁ ହେଲା। ତେଣୁ ସେ କହିଥିଲେ, ମୋ କଥା ଯଦି ତମେ ମାନିବ ତାହେଲେ ମୁଁ ତମକୁ ଟଙ୍କା ତକ ଫେରାଇ ଦେବି। ଏଇ କ୍ଷଣି ସାଙ୍ଗେ ସାଙ୍ଗେ ମୁଁ ତମକୁ ଫେରାଇ ଦେବି। ଏଇ କ୍ଷଣି ମାନେ ସଙ୍ଗେ ସଙ୍ଗେ, ତତ୍କ୍ଷଣାତ୍। ଲେଖି ନେଉଥିବ, ଏଇ କ୍ଷଣି ମାନେ ସଙ୍ଗେ ସଙ୍ଗେ, ତତ୍କ୍ଷଣାତ୍, ସାଙ୍ଗେ ସାଙ୍ଗେ ମୁଁ ତମକୁ ଫେରାଇ ଦେବି। ବରଷା ବଢ଼ିରେ ଘର ଘର ବୁଲି ଅପନ୍ତରା ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକେଲ ହେଲେ ସଡ଼କ ଅଭାବ କେଉଁଠି କିପରି ଜାଣିବ କହିଲ ମନରେ ଭାଳି। ତେଣୁ ଗୋପବନ୍ଧୁ ବାବୁ ତାଙ୍କୁ କହିଥିଲେ ଯେ ମୁଁ ଯଦି ଗୋଟେ କଥା କହିବି, ମୋ କଥା ଟିକେ ଯଦି ମାନିବ, ମୁଁ ତାହେଲେ ସାଙ୍ଗେ ସାଙ୍ଗେ ତୁମକୁ ଟଙ୍କା ଫେରାଇଦେବି। କ'ଣ କଥାଟି ଅନନ୍ତଙ୍କୁ କହିଲେ? ତମେ ସାଇକେଲଟିଏ କିଣିବ ବୋଲି ଟଙ୍କା ସଞ୍ଚୟ କରିଥିଲ ତ, କିନ୍ତୁ ଦେଖ, ଯଦି ସାଇକେଲଟିଏ କିଣିବ ତାହେଲେ ସଡ଼କ ବାଟରେ, ଯେଉଁଠି ଆମର ସିଧା ବାଟ, ଯେଉଁଠି ପଥର ନଥିବ କି କାଦୁଅ ନଥିବ, ପନ୍ତରା ବାଟ ହେଇନଥିବ, ସିଧା ବାଟରେ, ସଡ଼କ ବାଟରେ ତମେ ରାସ୍ତାରେ ତମେ, ସଡ଼କ ମାନେ କ'ଣ? ରାସ୍ତା। ଭଲ ରାସ୍ତାରେ ତମେ ସାଇକେଲ ଗଡ଼େଇକି ଯିବ। ସାଇକେଲ ପନ୍ତରା ରାସ୍ତାରେ ଯାଇପାରିବନି, ପଥୁରିଆ ରାସ୍ତାରେ ଯାଇପାରିବନି, କେଉଁଠି କାଦୁଅରେ ପଶିଲେ ବି ପାଣି ଭିତରେ ବି ଯାଇପାରିବନି ଚଲେଇକିରି। ତେଣୁ ଭଲ ରାସ୍ତାରେ ତମେ ସାଇକେଲ ଟିକେ ଚଲେଇକିରି ନେଇକି ଯିବ, ସଡ଼କ ବାଟରେ ନେଇକି ଯିବ। କିନ୍ତୁ ସଡ଼କ ବାଟରେ ଯେ ଗଲାବେଳେ କେତେ ଦୁଃଖୀ ରଙ୍କିଙ୍କୁ ଦେଖା କରିପାରିବ? ସଡ଼କ ବାଟ ପାଖରେ କ'ଣ ସବୁ ଦୁଃଖୀ ରଙ୍କି? ଆମର କାମ ହେଉଛି ସେବା କରିବା କାର୍ଯ୍ୟ। ତେଣୁ ଆମେ ଯେଉଁ ସେବା କାର୍ଯ୍ୟରେ ଯାଉଛେ, ବହୁତ ପାଣି କାଦୁଅ ଭିତରେ ପଶୁଛେ, ଗାଁ ଗାଁ ଭିତରକୁ ପଶୁଛେ, ଆଉ ଅପନ୍ତରା ବାଟ ଦେଇକି ଯାଉଛେ, ପାହାଡ଼ ଖାଲ ଏସବୁକୁ ମଧ୍ୟ ଆମକୁ ତାର ଭିତରେ ଦେଇକି ଆମକୁ ଯିବାକୁ ପଡ଼ୁଛି। କିନ୍ତୁ ତମେ ଯଦି ସାଇକେଲଟିଏ ନେବ, ତମେ ତ ସେଇ ବାଟ ଦେଇ ଯାଇପାରିବନି, ସଡ଼କ ବାଟରେ ଯିବ। ତେଣୁ ଦୁଃଖୀ ରଙ୍କିଙ୍କର ଯେଉଁ ଖବର ଆଣିକିରି ମୋତେ ଦେଉଛ, ସେ ଖବରଟା ତମେ କେମିତି ପହଞ୍ଚେଇବ? ତମେ କେତେ ଜଣଙ୍କର ଖବର ଆଣିକି ପହଞ୍ଚେଇବ? ମୁଁ ଏଇ କଥା ତାଙ୍କୁ ବୁଝେଇଥିଲେ, ତମେ ସାଇକେଲଟିଏ କିଣିଲେ ତମେ ସଡ଼କ ବାଟରେ ଯାଇପାରିବ, କିନ୍ତୁ ତମେ ଏଇ ଯେଉଁ ପାଣି କାଦୁଅ, ଏଇ ଯେଉଁ ବାଟ, ଯେଉଁଟା ଆମର ଚାଲିବା ବାଟ ବି, ଚାଲିଲେ ବି ଆମକୁ କଷ୍ଟ ହୁଏ, ସେ ବାଟରେ ତମେ ଅପନ୍ତରା ବାଟରେ ତମେ ସାଇକେଲ ନେଇକି ଯାଇପାରିବ ନାହିଁ। ତେଣୁ ତମେ କେତେ ଜଣଙ୍କର ଦୁଃଖୀ ରଙ୍କି, କେତେ ଦୁଃଖୀ ରଙ୍କିଙ୍କର ଖବର ଆଣି ମୋ ପାଖରେ ପହଞ୍ଚେଇବ? ତେଣୁ ଟଙ୍କା ନେଇ ସେ ଫେରାଇ ଦିଅନ୍ତି ବୋଲି ଯେତେବେଳେ ମନରେ ଭାବିଥିଲେ, ଏକଥା ପଚାରିବାରୁ ଅନନ୍ତ ମିଶ୍ରଙ୍କୁ ଗୋପବନ୍ଧୁ ଦାସ ବୁଝାଇଦେଲେ। ଭାଳି, ଭାଳି ମାନେ ଚିନ୍ତା କରେ। ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଦୁଃଖୀର ମୁହଁ, ବରଷା ବଢ଼ିରେ କିଏ ପୋଛି ଦେବ ଆକୁଳ ଆଖିର ଲୁହ। ଟଙ୍କା ନେଇଯାଅ, ସାଇକେଲ କିଣା ମନୁ କରିଦିଅ ଦୂର, ଦୁଃଖୀ ଜନ ସେବା ଯେଉଁଠି କରୁଛ ସେଇ ତ ସରଗପୁର। ତେଣୁ ଆମେ ଯେଉଁଠି ଦୁଃଖୀ ରଙ୍କି ସେବା କରୁଛେ, ଦୁଃଖୀ ଲୋକଙ୍କର ଅଭାବରେ ପଡ଼ିଥିବା ଲୋକମାନଙ୍କର ଆମେ ସେବା କରୁଛେ, ସେଇମାନଙ୍କ ସେଇ ହେଉଛି ଆମର ସ୍ୱର୍ଗପୁର ହେଲା। ତେଣୁ ଆମର ଗୋଟେ ସ୍ୱର୍ଗପୁର, ଗୋଟେ ନର୍କପୁର ଏମିତି ଆମର ରହିଛି। ଆମେ ଯାହା ପୁରାଣରେ ବା ବଡ଼ ବଡ଼ିଆଙ୍କଠୁ ଆମେ ଯାହା ମହାପୁରୁଷମାନଙ୍କଠୁ ଜାଣିଛେ, ଗୋଟେ ଆମେ ଯଦି ଖରାପ କାମ କରିବା ନର୍କ ଭୋଗ କରିବା, ଭଲ କାମ କରିବା ସ୍ୱର୍ଗରେ ବାସ କରିବା। ତେଣୁ ସ୍ୱର୍ଗ ହେଉଛି ଗୋଟେ ସୁଖର ସ୍ଥାନ। ଯେଉଁଠି ଧର୍ମସ୍ଥାନ ସେଠି ସୁଖର ସ୍ଥାନ। ତେଣୁ ଧର୍ମ ସ୍ଥାନରେ ଆମେ ବାସ କରିବା ଯଦି ଆମେ ଭଲ କର୍ମ କରିବା, ଦୁଃଖୀ ରଙ୍କିଙ୍କର ସେବା କରିବା, ଯେଉଁଠି ଆମେ ଅନ୍ୟର ଉପକାର କରିବା, ଅନ୍ୟକୁ ଆମେ ଅନ୍ୟର ଅମଙ୍ଗଳ ଚିନ୍ତା ନ କରିବା, କାହାକୁ ଆମେ କଥା ପଦେ କହିଦେଲେ ବି ଜଣେ କଷ୍ଟ ପାଉଛି, ସିଏ ବି ଆମ ପାଇଁ ପାପ ହେବ। ତେଣୁ ଏଇଭଳି ବିଭିନ୍ନ କାର୍ଯ୍ୟ ଆମେ କରିଯାଉଛେ ଆମ ଜୀବନରେ। କେତେକ ଭଲ କାମ କରୁଛେ, କେତେକ ମନ୍ଦ କାମ କରୁଛେ। ତେଣୁ ଭଲ କାମ ଆମର ଭଲ ଜାଗାକୁ ଯାଉଛି, ମନ୍ଦ କାର୍ଯ୍ୟ ଆମର ମନ୍ଦ କାମ କାର୍ଯ୍ୟରେ ଯାଉଛି। ତେଣୁ ଆମେ ଯେଉଁ ଜାଗା ଆମେ କହୁଛେ ସ୍ୱର୍ଗର ସୁଖ, ଯେଉଁଠି ଆମ ଧର୍ମର ସ୍ଥାନ, ଯେଉଁଠି ଦେବତାମାନେ ବାସ କରନ୍ତି, ଯେଉଁଠି ଭଲ ଲୋକମାନେ ଯାଆନ୍ତି, ଧର୍ମ ଆତ୍ମା ବା ଯେଉଁମାନଙ୍କର ପବିତ୍ର ଆତ୍ମା ସେଇ ସ୍ଥାନକୁ ଯାଏ, ସେଇ ଜାଗାଟା ହିଁ ଆମର ସ୍ୱର୍ଗପୁର ବୋଲି କୁହାଯାଏ। ତେଣୁ ଏଇ ଦୁଃଖୀ ରଙ୍କିଙ୍କର ଯେଉଁ ସେବା କରୁଛେ, ସେବା କାର୍ଯ୍ୟ କରୁଛେ, ସେଇ ସ୍ଥାନ ହେଉଛି ଆମ ପାଇଁ ସ୍ୱର୍ଗପୁର। ତେଣୁ ଭଲ କାର୍ଯ୍ୟ ଆମେ କରୁଛେ, ସେ ଲୋକମାନଙ୍କର ସେବା କରୁଛେ, ତେଣୁ ଆମର ସେଇଟା ହେଉଛି ସ୍ୱର୍ଗପୁର। ତେଣୁ ପାଣି କାଦୁଅରେ ଯଦି ତୁମେ ସଡ଼କ ବାଟରେ ଯିବ, ପାଣି କାଦୁଅରେ ପଶିବ ନାହିଁ। ତେଣୁ ଦୁଃଖୀ ଲୋକଙ୍କର ବିଷୟରେ ତୁମେ ଜଣେଇବ କେମିତି? ଦୁଃଖୀ ଲୋକଙ୍କର ମୁହଁ ଦେଖିବ କେମିତି? ତେଣୁ ବର୍ଷା ବଢ଼ିରେ କିଏ ପୋଛିଦେବ ଆକୁଳ ଆଖିର ଲୁହ? ଯେଉଁମାନେ ବେଦନା ଭରା, ଯେଉଁମାନେ କଷ୍ଟରେ ରହିଛନ୍ତି, ତାଙ୍କର ଆଖି ଚାହିଁ ବସିଛି, ଆକୁଳ ନୟନରେ ଚାହିଁ ବସିଛି ଯେ କିଏ କେଉଁଠାରୁ ଆସିବ, ଆମକୁ ସାହାଯ୍ୟ କରିବ, ଚାହିଁ ବସିଛି, ଅପେକ୍ଷା କରି ବସିଛି, ଆକୁଳ ବ୍ୟଗ୍ର ଭାବରେ ତାର ସେ ଚାହିଁ ବସିଛି, ଅପେକ୍ଷା କରି ରହିଛି, କାଳେ କେହି ଆସିବେ, ଆମକୁ ସାହାଯ୍ୟ କରିବେ, ଆମର କିଛି ଅଭାବଟାକୁ ପୂରଣ କରିବେ। ସେ ଜିନିଷକୁ ଯେଉଁମାନେ ଚାହିଁ ବସିଛନ୍ତି, ଆକୁଳ ନୟନରେ ବସିଛନ୍ତି, ସେମାନଙ୍କ ପାଖରେ ଆମେ କେମିତି ପହଞ୍ଚିବା? ତାଙ୍କ ଆଖିର ଲୁହ କେମିତି ପୋଛିବା? ତେଣୁ ସାଇକେଲ କିଣିବା ମନରୁ ଦୂର କରିଦିଅ।
ତେଣୁ ଦୁଃଖୀ ଜନସେବା ଯେଉଁଠି ଆମେ କରୁଛେ, ଲୋକମାନଙ୍କ ଦୁଃଖୀ ଲୋକଙ୍କର ଯେଉଁଠି ସେବା କରୁଛେ, ସେଇ ହେଉଛି ଆମ ପାଇଁ ସ୍ୱର୍ଗପୁର। ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ, ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ସରମରେ ସଡ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା, ଦାସେ ଆପଣଙ୍କ ଚରଣ ଯୁଗଳେ ନଈଗଲା ଆପେ ମଥା। ତେଣୁ ମଣି ମୁକ୍ତା, ମଣି ଗୋଟେ, ମୁକ୍ତା ଗୋଟେ, ଏସବୁ ହେଉଛି ଆମର ମୂଲ୍ୟବାନ ପଦାର୍ଥ, ଯାହାର ଝଲକ ଦେଖିଲେ ଆଖି ଭିତରେ ଗୋଟେ ଲୋଭର ଦୃଶ୍ୟ ଆମ ଭିତରେ ଆସେ, ଲୋଭ ଆସେ, ଯାହାକି ଆମେ ତାକୁ ଦେଖିକିରି ଅନ୍ୟଠାରୁ ନେବା ପାଇଁକି ଚେଷ୍ଟା କରୁ। ଯେଉଁମାନେ ଧନୀ ଲୋକମାନେ ତାକୁ କିଣିକିରି ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତି। ଯାହାକୁ ପିନ୍ଧିଲେ ବା ବ୍ୟବହାର କଲେ ସେ ସବୁଠାରୁ ସେ ଭାବନ୍ତି ଯେ ଆମେ ହେଉଛୁ ସବୁଠାରୁ ମହାନ ବ୍ୟକ୍ତି, ସବୁଠାରୁ ଧନୀ ବ୍ୟକ୍ତି, ତେଣୁ ଆମକୁ ସମ୍ମାନ, ଆମେ ହେଉଛୁ ସମସ୍ତେ ସମ୍ମାନର ଅଧିକାରୀ। ମୂଲ୍ୟବାନ ପଦାର୍ଥ ଯେଉଁମାନେ ଧାରଣ କରନ୍ତି, ସେମାନେ ଭାବନ୍ତି ଯେ ଆମେ ସବୁଠାରୁ ସମ୍ମାନର ଅଧିକାରୀ, ଆମେ ସବୁଠାରୁ ଧନୀ, ତେଣୁ ସମସ୍ତେ ଆମକୁ ଦେଖିଲେ ମୁଣ୍ଡ ନୁଆଇଁ ଦେବେ। ଆଉ ଆମକୁ ଦେଖିଲେ, ଆମ ଜିନିଷ, ଆମର ଯେଉଁ ଝଲକ ଦେଖିଲେ, ଆମ ସେ ମୁକ୍ତା ମଣି ମୁକ୍ତାର ଝଲକ ଦେଖିଲା ମାନେ ଆଖି ବଡ଼ ବଡ଼ କରି, ଏ କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛନ୍ତି, ଆମେ ସେସବୁ ପିନ୍ଧିଲା ପରେ ଆମ ଶରୀରକୁ ଆହୁରି ସୁନ୍ଦର କରିଦେଉ। ଏସବୁ ଭାବିକିରି ଜଣେ ଧନୀ ଲୋକ, ଜଣେ ଏଇଭଳି ମନୋଭାବ ଲୋଭାସକ୍ତ ଲୋକ ତାର ବିଭିନ୍ନ କାର୍ଯ୍ୟ କରିକିରି ସେ ତାର ସେଇ ମଣିମୁକ୍ତାକୁ ଧାରଣ କରିଥାଏ। ତେଣୁ ତାର ଯେଉଁ ଝଲକ, ତାର ଯେଉଁ ଝଲକ ମାନେ କ'ଣ? ଦୃଶ୍ୟ। ତେଣୁ ଏଇ ଝଲକ ହେଉଛି ଅଧର, ଅଧର ହେଉଛି ଓଠ, ଓଠର ଯେଉଁ ହସ, ସେ ହସରୁ ଝରି ପଡ଼େ ସେ ଝଲକ। ଖାଲି ମଣିମୁକ୍ତାର ଝଲକ ଯେଉଁ ଆମେ ଦେଖୁଛେ, ସେ ଝଲକଟା ଆମର ଦୁଃଖୀର ଓଠରୁ ଯେତେବେଳେ ହସ ଝରି ପଡ଼େ, ସେଇ ହସରେ ତାର ସେଇ ଝଲକ ଦେଖାଯାଏ। ତେଣୁ ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି। ସେଇ ହସରେ ଦେବତା ମଧ୍ୟ ସ୍ୱର୍ଗରେ ଥାଇକିରି ତାଙ୍କର ଆଶୀର୍ବାଦ ଦିଅନ୍ତି ଆଉ ଖୁସି ହୁଅନ୍ତି। ଦେବତା ମଧ୍ୟ ତାଙ୍କ ହସରେ ବଶ ହେଇଥାନ୍ତି। ବଶ ମାନେ ଅଧୀନ। ସରମରେ ସରି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ତେଣୁ ମର୍ମ, ମରମ ମାନେ କ'ଣ? ମର୍ମ, ହୃଦୟ। ତେଣୁ ତାଙ୍କ ଭିତରେ ଯେଉଁ ସେ ବୁଝେଇବାକୁ ଚାହୁଁଥିଲେ, ତାଙ୍କ ହୃଦୟ ଭିତରେ ଯେଉଁ କଥାଟା ଥିଲା, ଦୁଃଖୀରଙ୍କୀଙ୍କ ପାଇଁକି ଯେଉଁଭଳି ଚିନ୍ତାଧାରା ଥିଲା, ସେ କଥାକୁ ସେ ଅନନ୍ତ ମିଶ୍ରଙ୍କୁ ଜଣାଇ ଦେଇଥିଲେ। ଆଉ ଯେତେବେଳେ ଏ କଥା ବୁଝିଗଲେ ଅନନ୍ତ ମିଶ୍ର, ଲଜ୍ଜାରେ ତାଙ୍କର ମୁଣ୍ଡ ତଳକୁ ନଇଁଗଲା। ଜାଣିଗଲ ପିଲେ? ଚରଣ ମାନେ ପାଦ, ଯୁଗଳ ହେଲା ଯୋଡ଼ା। ତେଣୁ ଏଭଳି ତମେ ଅଭ୍ୟାସ କର। ଧନ୍ୟବାଦ ପିଲାମାନେ।